ଆରେ ଆରେ ମାମା, ଇଏ କଣ କରୁଛ? ପଡ଼ିଯିବ।
ଦେଖିଲ ତ ମାମା, ଏ ଘୋଡ଼ା କେତେ ବଦମାସ, ଆମକୁ ପକେଇଦେଲେ।
କଣ ହେଲା ସୁନୈନା?
ଝରକା ପାଖରେ ପ୍ରିୟା ଛିଡ଼ା ହେଇଥିଲେ।
ଭାଉଜ, ଆରେ ହୁଏତ ତମ ପାଖରେ କିଛି କାମ ଥାଇପାରେ, ତମେ ଯାଇ ପରେ କଥା ହେଇଯିବ ତାଙ୍କ ସହିତ। କିନ୍ତୁ ଏବେ ଘୋଡ଼ାକୁ ଆଉ ଘୋଡ଼ା ଆରୋହୀକୁ ଦୁଇ ଜଣଙ୍କୁ ଭୋକ ଲାଗିଲାଣି। ପ୍ଲିଜ ଆମକୁ ଟିକେ କିଛି ଖୁଆଇ ଦିଅ।
ଠିକ ଅଛି।
ଆମ କୁନି ପରି ଏବେ ରେଳ ଗାଡ଼ିରେ ବସିବେ, ଟ୍ରେନରେ ବସିବେ। ଆସ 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 ଆସ। ଏଇ ଖାଇବା ଆସିଗଲା, ଏବେ ରେଳଗାଡ଼ି ରହିଯିବ। ସରି ସରି ସରି, ଆକ୍ଚୁଆଲି ଘୋଡ଼ାଟା ବହୁତ ଏକ୍ସାଇଟେଡ୍ ହେଇଯାଇଥିଲା ତ।
ବିବେକ, ସୁନୈନା, ପ୍ରିୟା, ଏଇ ଦେଖ, ଏଇଟା ଆମ ପରୀ ପାଇଁ ଗିଫ୍ଟ।
ଦେଖ ଦେଖ ସୁନୈନା, ପରୀ କେମିତି ଗାଡ଼ିକି ଦେଖି ଖୁସି ହଉଛି।
ଭାଇ, ଏସବୁ କଣ ଦରକାର ଥିଲା?
କଣ ଦରକାର ଥିଲା ମାନେ? ପରୀ ପାଇଁ ଆଣିଲେ କିଛି ଅସୁବିଧା ଅଛି? ପରୀ ଦିଅର ବାବୁଙ୍କ ପିଠିରେ ବସି ଘୋଡ଼ା ହେଇ ଖେଳୁଥିଲା, ମୁଁ ଦେଖିଥିଲି। ସେଥିପାଇଁ ବିକାଶକୁ କହିଲି ଗୋଟେ ଖେଳଣା ଗାଡ଼ି ଆଣିବାକୁ। ସେ ଗାଡ଼ି ସହ ଖେଳିଲେ ପରୀ ବହୁତ ଖୁସି ହବ। ଆମର କଣ ଏତିକି ବି ଅଧିକାର ନାହିଁ?
ନାଇଁ ନାଇଁ ଭାଉଜ, ସେମିତି କିଛି କଥା ନାହିଁ। ପରୀ ଉପରେ ତମର ପୁରା ଅଧିକାର ଅଛି। ତମେ ପରୀ ପାଇଁ ଯାହା ଚାହିଁବ ଆଣିପାରିବ। ଏ ଦେଖୁନ ପରୀ କେମିତି ଗାଡ଼ିକି ଦେଖି ଖୁସି ହଉଛି। ବିକାଶ ଭାଇ, ମିଶ୍ର ବାବୁ ଫୋନ୍ କରିଛନ୍ତି। ସୁନୈନା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଲ୍, ତମେ ଟିକେ ପରୀର ଧ୍ୟାନ ରଖ, ମୁଁ କଥା ହେଇକି ଆସୁଛି। ଆଉ ହଁ, ଏ ଇଲେକ୍ଟ୍ରିକ୍ ବାଲା ଜିନିଷ ଉପରେ ଜମା ଭରସା କରିବନି, ଏଇଟା ବେଳେବେଳେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ। Take care. ହଁ ମିଶ୍ର ବାବୁ, ହ୍ୟାଲୋ।
ପରୀ, ଆ ମା, ଆମେ ମିଶିକି ବାହାରେ ଯାଇକି ତୋର ମୋର ଗାଡ଼ି ଚଲେଇବା।
ଅପା, ଏ ଗାଡ଼ି କେମିତି ଚଲେଇବାକୁ ହୁଏ ତମେ ଜାଣିଛ ତ?
ହଁ, ଜାଣିଛି।
ଆରେ ପ୍ରିୟା, ମତେ ଦିଟା କଣ ଖାଇବାକୁ ଦେଇଦିଅ, ବହୁତ ଜୋରସେ ଭୋକ ଲାଗିଲାଣି।
ତମ ଖାଇବା ବାଢ଼ିକି ମୁଁ କିଚେନରେ ରଖିଦେଇଛି। ସୁନୈନା, ଟିକେ ବିକାଶକୁ ଖାଇବା ଆଣିକି ଦେଇଦବୁ, ମୁଁ ପରୀକୁ ବୁଲେଇକି ଆଣୁଛି।
ସୁନୈନା, ଥାଉ, ମୁଁ ନିଜେ ଯାଇ ରୁମକୁ ନେଇକି ଖାଇଦେବି।
ଠିକ ଅଛି ଭାଇ।
ସୁନୈନା ଭାବୁଛି ମୁଁ ଏ ଗାଡ଼ି ଚଲେଇବା ଜାଣିପାରିବିନି, ମୁଁ ଯେମିତି ଗାଁରୁ ଆସିଛି। ପରୀ, ତମ ମାମା ଗାଉଁଲି ନୁହଁ, ବୁଝିପାରିଲ? ଏଥିରେ ଏମିତି କ'ଣ ମୁଣ୍ଡ ଖେଳେଇବା ଜିନିଷ ଅଛି ଯେ ମୁଁ ଜାଣିପାରିବିନି? କେମିତି ଅନ୍ କରିବି? ଗାଡ଼ି ତ ଅନ୍ ହେଇଗଲା। ଆରେ ବା, ବହୁତ ବଢ଼ିଆ ହେଇଛି ତ। ଏବେ ମୋ ଧନ ଖେଳିବ ଆଉ ମୁଁ ମୋ ଗୁଡ଼ିଆ ସହିତ ସେଲ୍ଫି ଭିଡ଼ିଓ ବନେଇବି। ନେ ନିଅ ମାମା, ଧର। ଚଲା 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 ଚଲା। ଆରେ ୱାଓ, ନାଇସ୍ ଭିଡ଼ିଓ। ମୁଁ ଯାଉଛି ୟାକୁ ସୋସିଆଲ ମିଡ଼ିଆରେ ଅପଲୋଡ କରିଦେବି। ଓହୋ, ଏଠି ନେଟୱାର୍କ ଆସୁନି, ମୁଁ ଆଉ ଟିକେ ଆଗକୁ ଯାଏ।
ପରୀ ଗାଡ଼ି ସହିତ ଖେଳିବା ଭିତରେ ମୁଁ ତାକୁ ଖୁଆଇଦେବି।
ପରୀ, ମୋ ଧନ, ମୋ ସୁନା, ତୋର କିଛି ହେଇନି ତ? ଏବେ ଯଦି ତୋର କିଛି ହେଇଯାଇଥାନ୍ତା, ମୋ ଜୀବନ ଚାଲି ଯାଇଥାନ୍ତା। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ମୋ ଝିଅ, ମୋ ଧନ, ଆଜି ମୋରି ଭୁଲ ପାଇଁ ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା। ମୁଁ ତତେ କେତେ କଷ୍ଟରେ ପାଇଛି, କେତେ କଷ୍ଟରେ ମତେ ତୋର ମା ହବାର ସୁଯୋଗ ମିଳିଛି। ଆଜିର ଏଇ ଛୋଟିଆ ଭୁଲ ପାଇଁ ମୁଁ ପୁଣି ତତେ ହରେଇ ଦେଇଥାନ୍ତି।
ଅପା, ପରୀ ଠିକ ଅଛି।
ମୁଁ ଟିକେ ଡରି ଯାଇଥିଲି ସୁନୟନା।
କିଛି କଥା ନାହିଁ ଅପା, ମୁଁ ତମ କଥା ବୁଝିପାରୁଛି। କିନ୍ତୁ ଦେଖ, ଭୋଳା ବାବାଙ୍କ ଦୟାରୁ ପରୀ ଦେହରେ ଗୋଟେ ବି ଦାଗ ଲାଗିନି। ପ୍ଲିଜ ତମେ ତମ ନିଜକୁ ଦୋଷ ଦେବା ବନ୍ଦ କର। ଆଉ ଏମିତିରେ ବି ଏ ବ୍ୟାଟେରୀ ଜିନିଷକୁ ଜମା ବି ଭରସା କରିବନି, କେତେବେଳେ କ'ଣ ଯେ ହବ କେହି କହିପାରିବେନି। ତମେ ଗୋଟେ କାମ କର ଅପା, ପରୀକୁ ମତେ ଦିଅ, ମୁଁ ଧରିଥାଏ। ତମେ ଭିତରକୁ ଯାଇ ଆରାମ କର। ଦିଅ।
ନାଇଁ ସୁନୟନା, ମୁଁ ଠିକ ଅଛି।
ଦେଖୁଛ ତ ଅପା, ଏ ଗାଡ଼ିରୁ ନିଆଁ ଲିଭିଲା ପରେ ବି ବାଣ ଫୁଟିଲା ଭଳିଆ ସାଉଣ୍ଡ ହଉଛି।
କ'ଣ ହେଲା? ଏମିତି ସାଉଣ୍ଡ କୋଉଠୁ ହଉଛି? ଏ ଗାଡ଼ିର କ'ଣ ହେଲା? ଏତେ ଧୂଆଁ କାହିଁ ବାହାରୁଛି?
ବିବେକ ବାବୁ, ଏ ଗାଡ଼ିର କିଛି ଡିଫେକ୍ଟ ଅଛି, ଯୋଉଥିପାଇଁ ନିଆଁ ବାହାରୁଥିଲା।
ଆରେ ପରୀ ଠିକ ଅଛି ତ?
ହଁ ଭାଇ, ପରୀ ଠିକ ଅଛି।
ଆରେ କିନ୍ତୁ ନିଆଁ କେମିତି ଲାଗିଲା? ସୁନୟନା, ମୁଁ ତମକୁ କହିଥିଲି ନା ଏ ଇଲେକ୍ଟ୍ରୋନିକ ଜିନିଷ ଉପରେ ଜମା ଭରସା ନାହିଁ ବୋଲି। ଆରେ ଗାଡ଼ି ୟୁଜ୍ କରିବା ପୂର୍ବରୁ ତମେ ଆଟଲିଷ୍ଟ ଚେକ୍ ତ କରିପାରିଥାନ୍ତ। ଆରେ ତା ମ୍ୟାନୁଆଲଟା ତ ପଢି ପାରିଥାନ୍ତ।
ବିବେକ ବାବୁ, ମତେ ଲାଗୁଛି ଗାଡ଼ିରେ ଆଗରୁ କିଛି ଡିଫେକ୍ଟ ଥିଲା, ନହେଲେ ଷ୍ଟାର୍ଟ କଲା ପରେ ତ ଏସବୁ ହେଇଛି ନା। ଭାଗ୍ୟ ଭଲ, ଠିକ ଟାଇମରେ ଅପା ଆସିକି ପରୀକୁ ନେଇଗଲେ, ନହେଲେ ଏବେ କ'ଣ ଯେ ହେଇଥାନ୍ତା।
ଓଫୋ, ଏ ଧୂଆଁ ଗୁଡ଼ା ବି ଚାରିଆଡ଼େ ସ୍ପ୍ରେଡ୍ କରିଗଲାଣି। ଲାଗୁଛି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି ସେ ଗାଡ଼ିରେ। ମୁଁ ଗୋଟେ କାମ କରୁଛି, ପରୀକୁ ନେଇକି ବାହାରକୁ ଚାଲି ଯାଉଛି। ଭାଇ, ତମେ ଗୋଟେ କାମ କର, ତମେ ସେ ଦୋକାନୀକୁ ଫୋନ କରି ଟିକେ ପଚାର।
ଠିକ ଅଛି। ପ୍ରିୟା, ଆରେ କ'ଣ ହେଲା? ତମେ ପରୀକୁ ବିବେକ ହାତକୁ ଦିଅ, ସେ ତାକୁ ନେଇକି ଟିକେ ବାହାରେ ବୁଲେଇ ଆଣୁ।
ଭାଉଜ, ଆମେ ସିନା ଏ ଧୂଆଁରେ ମ୍ୟାନେଜ କରିପାରିବା, କିନ୍ତୁ ପରୀ ତ ଛୋଟ ପିଲାଟା ନା, ତାକୁ ମତେ ଦେଇଦିଅ, ନହେଲେ ତା ଦେହ ଖରାପ ହେଇଯିବ। ଦିଅ ଦିଅ ଭାଉଜ।
ଆରେ ପ୍ରିୟା, ଦିଅ।
ଚାଲ ମାମା, ଆମେ ଟିକେ ଯାଇ ବାହାରେ ବୁଲି ଆସିବା।
ଏ ଗାଡ଼ିକୁ ନେଇକି ସେ ଦୋକାନୀ ପାଖକୁ ଯିବା ପାଇଁ ପଡ଼ିବ।
ନାଇଁ ଭାଇ, ସେ ଦୋକାନୀକୁ ଫୋନ୍ କର, ନହେଲେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କର, ସେମାନେ ଆସି ଘରେ ଦେଖିଦେଇଯିବେ।
ଠିକ କଥା, ମୁଁ ଯାଇକି ଫୋନ କରି ଦେଖେ।
ଅପା, ମୁଁ ଜାଣିଛି ତମେ ପରୀକୁ ବହୁତ ଭଲ ପାଉଛ, କିନ୍ତୁ ତମେ ସେତେବେଳେ ମୋ ଝିଅ, ମୋ ଜୀବନ ଏମିତି କାହିଁକି କହୁଥିଲ?
ସୁନୟନା, ତୋ ଝିଅ କି ମୋ ଝିଅ କି, ପରୀ ହେଲା ଏ ଘରର ଝିଅ, ତାହେଲେ ମୋ ଝିଅ ହେଲା ନା ନାହିଁ? ଆଉ ହଠାତ୍ ଯେତେବେଳେ ମୁଁ ସେ ନିଆଁ ଦେଖିଲି, ମୋ ମୁଣ୍ଡ କିଛି କାମ କଲାନି, ବହୁତ ଡରିଗଲି। ଲାଗିଲା ଯେମିତି ପରୀର କିଛି କ୍ଷତି ହେଇଯିବ କି। ଆଉ କାଲି ଯଦି ମୋର ଛୁଆ ହେଲା, ତାକୁ କ'ଣ ତୁ ତ ନିଜର ବୋଲି କହିବୁନି?
ଅପା, ତମେ ଇଏ କେମିତିକା କଥା କହୁଛ? ତମେ ଏବେ କହିଲ ନା ତମ ଝିଅ କିଏ ମୋ ଝିଅ କିଏ? ମା ସବୁବେଳେ ମା, ମା ସହିତ କାହାକୁ ତୁଳନା କରାଯାଇପାରିବନି। କ୍ଷମା କରିବ, ମୁଁ ବାସ୍ ଏମିତି ହିଁ କହିଦେଲି।
ମୋ ଧନ, ମୋ ସୁନା, ତୋର କିଛି ହେଇନି ତ? ଏବେ ଯଦି ତୋର କିଛି ହେଇଯାଇଥାନ୍ତା, ମୋ ଜୀବନ ଚାଲି ଯାଇଥାନ୍ତା। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ମୁଁ ତତେ କେତେ କଷ୍ଟରେ ପାଇଛି, କେତେ କଷ୍ଟରେ ମତେ ତୋର ମା ହବାର ସୁଯୋଗ ମିଳିଛି। ଆଜିର ଏଇ ଛୋଟିଆ ଭୁଲ ପାଇଁ ମୁଁ ପୁଣି ତତେ ହରେଇ ଦେଇଥାନ୍ତି।
ଏଇ କିଛି ଦିନ ହବ ଦେଖୁଛି ପ୍ରିୟା ଅପା କିଛି ଅଜୀବ ବିହେଭ୍ କରୁଛନ୍ତି। ମୁଁ ନଥିବା ଅବସ୍ଥାରେ ସେ ଏକା ପରୀର କେୟାର ନେଲେ, ତା ସହିତ ବେଶୀ ଯୋଡ଼ି ହେଇଯାଇନାହାନ୍ତି ତ, ଯୋଉଥିପାଇଁ ଏମିତି ବ୍ୟବହାର କରୁଛନ୍ତି? ଆଗରୁ ତ ମୁଁ ଏମିତି ଭଲ ପାଇବା ଦେଖୁନଥିଲି, ହେଲେ ହଠାତ୍ ଏସବୁ।
ଓଫୋ, ପରୀ ମୁଣ୍ଡରୁ ପ୍ରବଳ ଝାଳ ବାହାରୁଛି, ଫ୍ୟାନ୍ଟା ଲଗେଇଦବା। ଆରେ ଏସବୁ କ'ଣ? ସୁନୟନା, ଆରେ କ'ଣ କରୁଛ ତମେ? ପିଲୋ କଭର ଚେଞ୍ଜ କରୁଛ ନା ପିଲୋରୁ ତୁଳା ଚେଞ୍ଜ କରୁଛ? ସୁନୟନା,
ଭଗବାନ, ମୁଁ ଏସବୁ କ'ଣ କରିଦେଲି?
ତମ ଦେହ ଠିକ ଅଛି ତ? ମତେ ରୁମଟା ନିଟ୍ ଆଣ୍ଡ କ୍ଲିନ୍ ଦରକାର ଥିଲା, ଦେଖିଲ କେତେ ଡର୍ଟି କରିଦେଇଛ ରୁମକୁ।
ସରି ସରି, ଭୁଲ ଏସବୁ ହେଇଯାଇଛି, ମୁଁ ଏବେ ସଫା କରିଦେଉଛି।
ହଁ, କ'ଣ ଭାବୁଥିଲ ତମେ?
ନାଇଁ, କିଛି ନାହିଁ।
କିଛି ତ ଗୋଟେ ଭାବୁଥିଲ, ନହେଲେ ଏମିତି ଏସବୁ ହେଇନଥାନ୍ତା। କ'ଣ ହେଇଛି? ଘରେ କିଏ କିଛି କହିଲେ?
ନାଇଁ, ସେ କଥା ନାହିଁ। ମୁଁ ବାସ୍ ଭାବୁଥିଲି ଆଜି ପରୀ ଅଳ୍ପକେ ବଞ୍ଚିଗଲା। ଯଦି ଅପା ଠିକ୍ ଟାଇମ୍ରେ ଆସିନଥାନ୍ତେ ତାହେଲେ ଆଜି କ'ଣ ଯେ ହେଇଥାନ୍ତା ମୋ ଝିଅର।
ଆରେ କିଛି ହେଇନଥାନ୍ତା, ଭୋଳା ବାବାଙ୍କ ଆଶୀର୍ବାଦ ପରୀ ଉପରେ ଅଛି ମାନେ ତାର କିଛି ହବନି, ସେ ସବୁବେଳେ ଭଲରେ ରହିବ। ବାଇ ଦ we Sunayana, ମୁଁ କ'ଣ କହୁଥିଲି କି ପରୀ ତ ଏବେ ଶୋଇଛି, କିନ୍ତୁ ଯଦି ରୁମଟା କ୍ଲିନ୍ ନ ହୁଏ ତମ ପତି ପରମେଶ୍ୱରଙ୍କୁ ନିଦ ଆସିବନି।
ଠିକ୍ ଅଛି, ମୁଁ ଏବେ କ୍ଲିନ୍ କରିଦେଉଛି।
ନାଇଁ ନାଇଁ, ତମେ ଏକା ନୁହଁ, ଆମେ ଦି ଜଣ ମିଶିକି ସଫା କରିଦେବା।
ତୁ ଆସିଲୁ ମୋ ଦେହରେ ପଶିଲା ଜୀବନ, ଜିଇବାକୁ ମିଳିଗଲା ହଜାରେ କାରଣ।
ହାତ ଛୁଇଁଲୁ ଦେହ ସାରା ଏ କି ଶିହରଣ, ସ୍ପନ୍ଦନରେ ଖେଳିଗଲା ଶୀତଳ ପବନ।
ତତେ ଖୁସି କରିବାକୁ କିଛି ବି ମୁଁ କରିଯିବି, ତୋ ପ୍ରେମ ଟିକେ ପାଇଁ ସବୁ ବାଜି ଲଢ଼ିଯିବି। ଛାଡ଼ିବି ତ ତୋ ପାଇଁ ଦୁନିଆ ଛାଡ଼ିପାରେ, ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ।
ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ।
ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ। କେବେ ନଥିଲୁ ତୁ ନାହିଁ, ଏବେ ଜରୁରୀ ମୋ ପାଇଁ। ହଁ ତୋ ବିନା ମୋ ରାତି ପାହେ ନାହିଁ।
ଯଦି ଆସିଲୁ ତୋ ପାଖେ ପୁଣି ଯିବୁନି ଦୂରେ, ତୋ ଛଡ଼ା ଆଉ ମୋ କେହି ନାହିଁ।
ଲାଗେ ତୋ ପାଇଁ ବୋଧେ ଆସିଛି ଏ ଦୁନିଆକୁ, ତୁ କହିବୁ ତ ଯିବି ତୋ ସାଥିରେ ନରକକୁ। ତୋ ବିନା ପାଦେ ବାଟ ମୁଁ କି ଚାଲିପାରେ, ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି।
ମମି, କ'ଣ କରୁଛ କ'ଣ ତମେ? ପରୀ ଶୋଇଛି, ସେ ଉଠିଯିବ।
ଶୋଇପଡ଼, ଶୋଇପଡ଼, କାନ୍ଦନି କାନ୍ଦନି, ମୋ ମାମାଟା ପରା।
ମମ୍ମି, ତମକୁ ମନା କଲି ନା ବଜାଅନି ବୋଲି? ଆରେ ତାକୁ ଏତେ କଷ୍ଟରେ ଶୁଆଇ ଦେଇଥିଲି, ଉଠିଗଲା। କ'ଣ କହିକି ବୁଝେଇବି ତାକୁ ମୁଁ ଏବେ? ଆରେ ଏସବୁ କାହିଁକି କରୁଛ ତମେ?
ମୁଁ ତୋର ନଜର ଉତାରୁଥିଲି ବିବେକ। କେବଳ ତୋ ନଜର ଉତାରିବା ପାଇଁ ପୁରୀରୁ ଏ ଘଣ୍ଟି ନେଇକି ଆସିଛି। ମୁଁ ତୋ ମଙ୍ଗଳ କାମନା କରି ତୋ ପାଇଁ ନିର୍ଜଳା ବ୍ରତ ରଖିଛି, କିନ୍ତୁ ତୋ ନଜରରେ ଏ ଛୁଆ ହିଁ ତୋ ପାଇଁ ସବୁ କିଛି ନା, ମୁଁ କିଛି ନୁହଁ।
ଓହୋ, ତମେ କାହିଁକି ଏଣୁ ତେଣୁ କଥା ଗୁଡ଼ା କହୁଛ କହିଲ ମମ୍ମି?
ମୁଁ କିଛି ଭୁଲ କହିନି। ତୋର ଗୋଟେ ମା ଅଛି ବୋଲି ତୁ ଭୁଲି ଗଲୁଣି।
ସେମିତି କିଛି ନାହିଁ ମମ୍ମି, ତମେ ବେଶୀ ଭାବି ଦଉଛ। କେତେ କଷ୍ଟରେ ମୁଁ ପରୀକୁ ଶୁଆଇ ଦେଇଥିଲି, ତମ ଘଣ୍ଟି ଶୁଣି ସେ ଉଠିଗଲା। ଆରେ ଯଦି ତମର ଏସବୁ କରିବାର ଥିଲା ମତେ ତଳକୁ ଡାକି ଦେଇଥାନ୍ତ, ଏଠି ଏସବୁ କରିବା କ'ଣ ଦରକାର ଥିଲା?
ତୋ ଡ୍ୟାଡ୍ ତୋତେ ଡାକିଥିଲେ, କିନ୍ତୁ ତୁ ବୋଧେ ଶୁଣିପାରିଲୁନି, କାହିଁକି ନା ତୁ ତୋ ସ୍ତ୍ରୀ ଆଉ ତୋ ଛୁଆ ସହିତ ବ୍ୟସ୍ତ ଥିଲୁ ନା। ସୁନୈନା, ତାକୁ ଚୁପ୍ କରା। କାହିଁକି ଏତେ ଜୋରସେ ଚିଲଉଛି?
ମମ୍ମି, ଆରେ ପିଲାଦିନେ ଯେତେବେଳେ ମୁଁ କାନ୍ଦୁଥିଲି ତମେ କ'ଣ ଏମିତି କହୁଥିଲ ଚୁପ୍ କରାଅ ବୋଲି? ଆରେ ତମେ ମତେ ଚୁପ୍ କରିବା ପାଇଁ ଚେଷ୍ଟା ତ କରୁଥିଲ ନା, ନା କରୁନଥିଲ? ଗୋଟେ ସେକେଣ୍ଡ ସୁନୈନା। ଆ ମାମା। ମମ୍ମି, ମୁଁ ପରୀକୁ ଶୁଆଇବା ପାଇଁ ତଳକୁ ନେଇକି ଯାଉଛି, ମୁଁ ପରେ ଆସିଲେ ତମ ସହିତ କଥା ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।